ଗ୍ରାଫିକାଲି ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବେ ଚାମେଲି ଓଝା ଯେ ନ୍ୟାୟ ମାଗୁଛନ୍ତି ଏବଂ ଦୁଇଟା ପକ୍ଷ ଅଛି। ଗୋଟେ ପକ୍ଷ କହୁଛନ୍ତି ଯେ ଚାମେଲି ଓଝା ବଦନାମ କରୁଛନ୍ତି, ଚାମେଲି ଓଝା ମିଛ କହୁଛନ୍ତି, କିନ୍ତୁ ଆଉ ଗୋଟେ ପକ୍ଷ କହୁଛନ୍ତି ଯେ ଚାମେଲି ଓଝା ଯାହା କହୁଛନ୍ତି ସତ କହୁଛନ୍ତି। ଏବଂ ଯେଉଁ କଥା ଆସୁଛି ଯେ ଚାମେଲି ଓଝା ଯେଉଁ ଏଫଆଇଆର୍ ଦେଇଛନ୍ତି, ସେଇ ଏତଲା ଆଧାରରେ ବିଡିଓ ଏବଂ ଏସ୍ଆଇଙ୍କ ନାଁରେ କାହିଁକି ମାମଲା ରୁଜୁ ହେଇନି? ମୋ ପାଖରେ ଏଫଆଇଆର୍ କପି ବି ଅଛି ଆଜ୍ଞା। 7 ଜଣ ଯେଉଁମାନଙ୍କ ନାଁ ଅଛି, ସେଥିରେ ଏଫଆଇଆର୍ କପିରେ ନା ଏସ୍ଆଇଙ୍କ ନାଁ ଅଛି, ନା ବିଡିଓଙ୍କ ନାଁ ଅଛି, ନା ଆଇଆଇସିଙ୍କ ନାଁ ଅଛି। ଆଇଆଇସିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାମେଲି ଓଝା ଯେ ତାଙ୍କୁ ମାଡ଼ ମାରାଯାଇଛି, ଥାନାରେ ତାଙ୍କୁ ମାଡ଼ ମରାଯାଇଛି। ଗୋଟେ ଭିଡ଼ିଓ ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା ଥାନା ଭିତରର, ସେଥିରେ କୁହାଗଲା ଯେ ସିଏ କିଛି କରାହେଇନି, ତାଙ୍କୁ ମାଡ଼ ମରା ହେଇନି, କିନ୍ତୁ କୁହାଗଲା ଚାମେଲି ଓଝା କୁଆଡ଼େ କାମୁଡ଼ି ପକେଇଛନ୍ତି ଏସ୍ଆଇଙ୍କୁ। ତାହେଲେ ସେ ଭିଡ଼ିଓ କୁଆଡ଼େ ଗଲା? ଏବଂ ଯଦି ଏ ଭିଡ଼ିଓ ଭାଇରାଲ କରୁଛ, ଟିକେ ଯଦି ସାହସ ସତ୍ସାହସ ଜୁଟେଇକି କବି ସୂର୍ଯ୍ୟନଗର ବାରଙ୍ଗ ଥାନାର ସିସିଟିଭି ଫୁଟେଜ ଭାଇରାଲ କର ନା। ପୋଲିସ ବାବୁମାନେ ଭାଇରାଲ କରନ୍ତୁ, ସାମ୍ନାକୁ ଆଣନ୍ତୁ। ଏବଂ ଯେଉଁ କଥା ଆସୁଛି ଯେ ଚାମେଲି ଓଝା ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଉପରେ କାହିଁକି ଆକ୍ସନ୍ ହେଉନି? ଯେଉଁ ଏତଲା ଦେଇଥିଲେ, ଏତଲା ଆଧାରରେ କାହିଁକି ଏଫଆଇଆର୍ ହେଲାନି? କାହିଁକି ବିଡିଓଙ୍କ ନାଁରେ ମାମଲା ରୁଜୁ ହେଲାନି? କାହିଁକି ଆଇଆଇସିଙ୍କ ନାଁରେ ହେଲାନି? ଏବଂ କ'ଣ ପ୍ରମାଣ ଅଛି? ଇଏ ଜଣେ ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି ଆଜ୍ଞା, ଯଦି ୟାଙ୍କ ଆଗରେ ଆକ୍ସନ୍ ହେଉଛି, ତାହେଲେ ଶାସକ ଦଳର ନେତା ଯେତେବେଳେ ଯାଇକି ବିଡିଓଙ୍କୁ ଧମକାଉଛନ୍ତି ଅରିନ୍ଦମ ରାୟ, ତାଙ୍କ ଏଗେନଷ୍ଟ ଆକ୍ସନ୍ ହେଇଥିଲା କି? କେସ୍ ହେଇଥିଲା କି? ତାହେଲେ ଏଇଠି ଏ କେସ୍ର ଆଧାର କ'ଣ? ଏବଂ ସେ କହୁଛନ୍ତି ମୋତେ ନିର୍ଯାତନା ଦିଆଯାଇଛି। ଆଜି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ବି ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାରଙ୍କୁ। ଏବଂ ଏ ଘଟଣା ଚିନ୍ତିତ କଲା ଭଳି, ଜଣେ ଜନପ୍ରତିନିଧି ଏବଂ ତଦନ୍ତ ନିରପେକ୍ଷ ହେବା ଦରକାର, କିଏ ସତ କିଏ ମିଛ। ଏବଂ ନିର୍ବାଚିତ ପ୍ରତିନିଧିମାନେ କେନ୍ଦ୍ରାପଡ଼ାର ଚୁପ୍ କାହିଁକି? ଏ ଘଟଣା ପଛର ପ୍ରକୃତ ରହସ୍ୟ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି ଚାମେଲି ଓଝାଙ୍କର ଏବଂ ତାଙ୍କ ମୋବାଇଲ ଛଡ଼େଇ ନେବା ପାଇଁ ଚେଷ୍ଟା କରାଯାଉଛି। ଏବଂ ବିଡିଓ କହୁଛନ୍ତି ଯେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କଲେ, ଧମକେଇଲେ, ମୋବାଇଲରେ ରେକର୍ଡ଼ିଂ କଲେ ଏବଂ ସେଇଥିପାଇଁ ତାଙ୍କ ନାଁରେ ବିଏନ୍ଏସ୍ର ବିଭିନ୍ନ ଦଫା ଲାଗିଛି। ଏବଂ ଏସ୍ଆଇ ଯିଏ ଅଭିଯୋଗ କରିଛନ୍ତି, ସେ କୁଆଡ଼େ କାମୁଡ଼ି ପକେଇଲେ, ଚାମେଲି ଓଝା ତାଙ୍କୁ କୁଆଡ଼େ କାମୁଡ଼ି ପକେଇଲେ, ତାର ପ୍ରମାଣ କର। ତାଙ୍କର ମେଡ଼ିକାଲ ଟେଷ୍ଟ ହେଇଛି କି? ତାକୁ ନେଇକି କିଛି ପ୍ରମାଣ ଆସିଛି କି? ସେ ଦେଖାନ୍ତୁ ନା, ମୋର ଏଇ ଜାଗାକୁ କାମୁଡ଼ି ଦେଲେ ଦାଗ ତ ଥିବ ନା ଆଜ୍ଞା, ଯଦି କାମୁଡ଼ି ପକେଇଲେ ଚାମେଲି ଓଝା। ଏବଂ ୟା ପଛର ପ୍ରକୃତ କାରଣ କ'ଣ? ୟା ପଛର ପ୍ରକୃତ ରହସ୍ୟ କ'ଣ? ଏବଂ ଯେଉଁ ତମାମ ପ୍ରଶ୍ନ ଆସୁଛି ଯେ କାହିଁକି ଏଫଆଇଆର୍ ହେଇନି, ଯେଉଁ ଏତଲା ଆଧାରରେ କାହିଁକି ଏଫଆଇଆର୍ ହେଇନି, ଏବଂ ଇଏ ବଡ଼ ପ୍ରଶ୍ନ। ଏବଂ ଏ ପ୍ରଶ୍ନକୁ ନେଇକି ସାରା ରାଜ୍ୟରେ ପ୍ରଶ୍ନ ଉଠୁଛି, ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ଏବଂ ପୁଲିସର ଆକ୍ସନ୍, ପ୍ରଶାସନର ଆକ୍ସନ୍ ସନ୍ଦେହ ଘେରକୁ ଆସୁଛି। ଏବଂ କଥା ଆସୁଛି ଯେ ଚାମେଲି ଓଝାକୁ ଆଗକୁ ବେଲ୍ ନା ଜେଲ୍? ଯେଉଁ ଯେଉଁ ଦଫା ଲଗେଇଛନ୍ତି ବିଏନ୍ଏସ୍, ଏତେ ତତ୍ପରତା ପ୍ରକାଶ କଲେ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଜେଲ୍ରେ ପୁରାଇବା ପାଇଁ। ଏବଂ ପୁରା ସିସିଟିଭି ଫୁଟେଜ ଡିମାଣ୍ଡ କରୁଛନ୍ତି ସାଧାରଣ ଲୋକମାନେ ବି କହୁଛନ୍ତି ପୁରା ସିସିଟିଭି ଫୁଟେଜ ଦିଅନ୍ତୁ। ଏବଂ ଏ ପ୍ରଶ୍ନ ବି ଆସୁଛି, କବି ସୂର୍ଯ୍ୟନଗରରେ ଜେଲ୍ ଭିତରେ ପିଟି ପିଟି ମାରିଦେଲା ହାଜତ ହତ୍ୟା, ସେ ଫୁଟେଜ କୁଆଡ଼େ ଗଲା? ବାରଙ୍ଗରେ ଥାର୍ଡ ଡିଗ୍ରୀ ଦିଆଗଲା, ସେ ଫୁଟେଜ ସାମ୍ନାକୁ ଆଣନ୍ତୁ। ଏବଂ ଏ ଘଟଣା ପୁଲିସକୁ, ପ୍ରଶାସନକୁ ନିନ୍ଦିତ କରୁଛି ଏବଂ ରୋକଠୋକରେ ବି ଆମେ ପ୍ରଶ୍ନ ଉଠାଉଛୁ, ବାରମ୍ବାର ଉଠାଉଛୁ, କାରଣ ଚାମେଲି ଓଝା ଟ୍ରେଣ୍ଡ କରୁଛନ୍ତି ଏବଂ ତାଙ୍କ ସହିତ ଇନଜଷ୍ଟିସ୍ ହେଇଛି କି? ଯଦି ହେଇଛି, ତାହେଲେ ତାଙ୍କୁ ଜଷ୍ଟିସ୍ କେବେ, ନ୍ୟାୟ କେବେ, ତାଙ୍କୁ ନ୍ୟାୟ କେବେ ମିଳିବ? ଏବଂ ଇଏ କେନ୍ଦ୍ରାପଡ଼ାରେ ଘଟଣା ଘଟିଛି, କେନ୍ଦ୍ରାପଡ଼ାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ଏବଂ ନିର୍ବାଚିତ ପ୍ରତିନିଧିମାନେ କାହିଁକି ଚୁପ୍ ରହିଛନ୍ତି, କାହିଁକି ନେଇକି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଚାମେଲି ଓଝା ଯିଏ ଜଣେ ନିର୍ବାଚିତ ପ୍ରତିନିଧି, ପ୍ରଥମେ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା କାହିଁକି ନା ସେ ଅପୋଜ କରିଥିଲେ ଯେ ହଟିବ ଯଦି ସମସ୍ତଙ୍କ ଉଚ୍ଛେଦ ହେବ, ଏବଂ ଯାହାକୁ ନେଇକି ସେ ଭାଇରାଲ ହେଇଥିଲେ। ଏବଂ ତାପରେ ଏ ଘଟଣା ସାମ୍ନାକୁ ଆସିଥିଲା। ତାପରେ ଗୋଟେ ପରେ ଗୋଟେ ଘଟଣା। 11 ତାରିଖରେ ବିଡିଓଙ୍କ ଅଫିସକୁ ଯାଇଥିଲେ। ଆପଣ ଦେଖନ୍ତୁ ଚାମେଲି ଓଝାଙ୍କୁ କେମିତି ଟେକି ଟେକି ନେଉଛନ୍ତି ଏବଂ ମୋବାଇଲ ସୁଟିଂକୁ ବାରଣ କରାଯାଉଛି। ଏସବୁ ପ୍ରଶ୍ନ ଆସୁଛି।